ଅନ୍ତ ହେବ କି ଋଷ-ୟୁକ୍ରେନ୍ ଯୁଦ୍ଧ? ଶାନ୍ତି ଆଲୋଚନା ପାଇଁ ଜେଲେନ୍‌ସ୍କିକୁ ମସ୍କୋ ନିମନ୍ତ୍ରଣ କଲେ ରାଷ୍ଟ୍ରପତି ପୁଟିନ୍। ଇଏ ପ୍ରସଙ୍ଗ ନେଇ ଆମେରିକା ମଧ୍ୟସ୍ଥତାରେ ଚାଲିଥିବା ଆଲୋଚନା ମଧ୍ୟରେ ରୁଷ ମସ୍କୋରେ ଶାନ୍ତି ଆଲୋଚନା ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍‌ସ୍କିକୁ ନିମନ୍ତ୍ରଣ ଦେଇଛନ୍ତି ପୁଟିନ୍। ଏବଂ ୟୁକ୍ରେନ୍ ପ୍ରାୟ 4 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଆମେରିକା ନେତୃତ୍ୱରେ ଚାଲିଥିବା ପ୍ରୟାସ ଆଗକୁ ବଢ଼ିବା ସହିତ ରୁଷ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍‌ସ୍କିଙ୍କୁ ଶାନ୍ତି ଆଲୋଚନା ପାଇଁ ମସ୍କୋକୁ ନିମନ୍ତ୍ରଣ ଦେଇଛନ୍ତି। ମସ୍କୋ ଆଉ କିଭ୍ ପରସ୍ପରର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ରାଜି ହୋଇଥିବା ଗୁଜବ ମନ୍ତବ୍ୟ ଉପରେ ମନ୍ତବ୍ୟ ଦେବାକୁ ମନା କରିବାର କିଛି ଘଣ୍ଟା ପରେ କ୍ରେମଲିନ୍ର ଏହି ବିବୃତ୍ତି ଆସିଛି। ଆସନ୍ତା ରବିବାର ଦିନ ରୁଷ ଆଉ ୟୁକ୍ରେନ୍ର ଆଲୋଚନା ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଆବୁଧାବିରେ ଏକ ନୂତନ ପର୍ଯ୍ୟାୟର ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ରୁଷର ଆମନ୍ତ୍ରଣକୁ ସ୍ୱାଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷର ନିମନ୍ତ୍ରଣ ସତ୍ତ୍ୱେ ୟୁକ୍ରେନ୍ରେ ରୁଷର ଡ୍ରୋନ୍ ଆକ୍ରମଣ ଜାରି ରହିଛି। ଗତକାଲି ଦକ୍ଷିଣ ଜପୋରିଜିଆ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣରେ ତିନି ଜଣ ଲୋକ ପ୍ରାଣ ହରାଇଛନ୍ତି। ସେପଟେ ଜେଲେନ୍‌ସ୍କି ଚେତାବନୀ ଦେଇଛନ୍ତି ଯେ ଆମେରିକା ମଧ୍ୟସ୍ଥତାରେ ଶାନ୍ତି ଆଲୋଚନା ପାଇଁ ଆହୁରି ଯୋଜନା ସତ୍ତ୍ୱେ ମସ୍କୋ ଆଉ ଏକ ବଡ଼ ଧରଣର ଆକ୍ରମଣ ଯୋଜନା କରୁଛି। ରୁଷ ୟୁକ୍ରେନ୍ର ପାୱାର ଗ୍ରିଡ୍ ଏବଂ ବେସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରୁଥିବା ଅଭିଯୋଗ କରିଛି ୟୁକ୍ରେନ୍।